ଦେଖୁଥିବେ ଯାଜପୁର ମେଡିକାଲ, ଯୋଉ ଯଯାତି କେଶରୀ ମେଡିକାଲ ରହିଛି, ଏହା ଏକ ଦୁଃଖଦ ଘଟଣା। ଶ୍ରୀବନ୍ତପୁରର ଜଣେ ଯୁବକ ଯିଏକି ମେଡିକାଲ ଆସିଥିଲେ, ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କ ଜୀବନ ଯାଇଛି। ପରିବାର ଲୋକ କୁଆଖିଆ ଥାନା ଅନ୍ତର୍ଗତ ଯୋଉ ସୁବନ୍ତପୁର ରହିଛି, ପରିବାର ଲୋକ ଏଠି ମେଡିକାଲ ସମ୍ମୁଖରେ ବସି ରହିଛନ୍ତି ଏବଂ ନ୍ୟାୟ ଦାବିରେ ବସି ରହିଛନ୍ତି। ଆମେ ଯୋଉ ଯୁବକ ରହିଥିଲେ ତାଙ୍କ ମାଙ୍କୁ ପ୍ରତିକ୍ରିୟା ନେବା। ମା, ଦେଖିବେ କଣ ହେଇଥିଲା ପୁଅର, କଣ ଘଟଣା?
କିଛି ମୋ ପୁଅର ହେଇନଥିଲା ଲୋ। ମଦ ଟିକେ କାଲି ପିଇଥିଲା, ତାକୁ ପାଟି କନୁ, କାହିଁକି ମଦ ଗୁରା ପିଉଛୁ, ଛୁଆ ଦିଦିଟା ଟିକେ ଅନଉନୁ। ଅଳପ ପିଇଥିଲା, ବିଲ ଆଡେ ଯାଇଥିଲା, ଯାଇକି କିଏ ଘାସ ଔଷଧ ପକଉଥିଲା, ସେଥିରୁ ଛଡା ମଡା ତାଠୁ କରିକି ଆଣି ଟିକେ ପାଟିକି ନେଇଛି, ସେ ଛୁଆ ଛଡେଇକି ନେଇଗଲେ। ପିଇ କାଳେ ଟିକେ ତା ପେଟକୁ ଯାଇଥିବ ବୋଲିକି ତାକୁ ତରବରକି ମେଡିକାଲ ବଜାରକୁ ଆଣିନି। ପିଇନେ ମୋ ପୁଅ ପିଇଥିଲେ କଣ କାଲ ଏମିତି ବସିଥାନ୍ତା, ବୁଲିଥାନ୍ତା? ପିଇ ନାହିଁ ଜମା, ଜମା ବି ଜମା ବି। କାଲ ପଟାସ ପାଣି ଜବର ବଜାରରେ ପେଇଦେଲେ, ପେଇକି ବାନ୍ତି କରେଇଲେ, କିଛି ନାହିଁ।
ଆପଣ କେତେବେଳେ କାଲି ଯାଜପୁର ମେଡିକାଲକୁ ନେଇକି ଆସିଥିଲେ ଏବଂ ଇଞ୍ଜେକ୍ସନ କେତେବେଳେ ଦେଇ?
11ଟା ଖଣ୍ଡ ହବ ଯାଜପୁର ଘେନିକି ଆଇଥିଲି। ବାନ୍ତି କରେଇକି ତାକୁ ଘେନି କହିଲେ ନେଇଯା ଟାଉନ, କିଛି ହେଇନି ଟାଉନ। ଟାଉନ ଆଣିଲୁ। ମୋ ପୁଅ ଏପର୍ଯ୍ୟନ୍ତ ବେଡରେ ବି ଶୋଇନାହିଁ। ଖାଲି ଶୋଇ ପକେଇକି ଦିଟା ସାଇଲାନେ ନଗେଇଥିଲେ, ଦିଟା ଶୋଇ ପକେଇକି ଟିକେ ଶୋଇ ନେଇକି ମୋ ପୁଅ କଥାବାର୍ତ୍ତା କରୁଛି, ବସୁଛି, କିଛି ହେଇନି। ପିଇ ନାହିଁ ତ ଟୋଟାଲ ବିଷ, କିଛି ହେଇନାହିଁ। କହିଲା ବୋଉ ପଳେଇବା ଘରକୁ ଚାଲେ। ମୋର କିଛି ହେଇନାହିଁ ଲୋ, ମୁଁ ପିଇ ନାହିଁ ଲୋ, ମୁଁ ବିଷ ପିଇ ନାହିଁ, ଚାଲେ ଘରକୁ ପଳେଇ। ମୁଁ କହିଲି ତା ମାଉସୀ, ମୁଁ ତ ମାଉସୀ ଆସୁ କହିମି, ଡାକ୍ତରକୁ କହିକି ପଳେଇବି, ଏଇଆ କହିଛି। ଆସିକି ତ ବଇଛି, ଦାନ୍ତ ପତ୍ର ଘଷିକି ଯାଇକି ଚା ଫା ପିଇକି ବଇଛି ବେଡରେ। ମତେ କହୁଛି, ଗୋଟେ ଝିଅଟେ ଗଲା, କହିଲା ଶୁଅ, ଇଞ୍ଜେକ୍ସନ ଦିଆ।
କେତେବେଳେ ଇଞ୍ଜେକ୍ସନ ଦେଲେ?
ଇଞ୍ଜେକ୍ସନ ନର୍ସ ଝିଅ ଇଞ୍ଜେକ୍ସନ ଦେଲା। ମୁଁ କହିଲି ତାକୁ ଏମିତି ପେଲି ଦେଲା, କହିଲା ଶୁଅ, ଇଞ୍ଜେକ୍ସନ ଦିଆ। ସେ ଶୋଇଲା, ତାକୁ ଇଞ୍ଜେକ୍ସନ ଦେଇଛନ୍ତି, ଗୋଟେ ସେକେଣ୍ଡ ଭିତରେ ସେ ଯାଇଛି ଏଇଠୁ ହେଇଠିକି ଯାଇନାହିଁ। ମୋ ପୁଅ ଦିଥର ହେଲା। ମୁଁ କହିଲି ଡାକେ ଡାକେ, କାଇଁ ମୋ ପୁଅ ଏମିତି ହେଲା, ଟିକେ ତାଙ୍କୁ ଡାକେ। ତିନି ଥର ବେଳକୁ ମୋ ପୁଅ ଆଉ ନାହିଁ କହିଲା।
ଯାହା ଶୁଣୁଥିଲେ, ଯୋଉ ଭୁଲ ଇଞ୍ଜେକ୍ସନ ନର୍ସ ଦ୍ଵାରା ଦିଆଯାଇଥିଲା, ଯାହା ଫଳରେ କି ଆଜି ମାଟେ ତାଙ୍କ ପୁଅକୁ ହରେଇଛି। ଯୋଉ କୁଆଖିଆ ଥାନା ଅନ୍ତର୍ଗତ ଶିବନ୍ତପୁରର ଜଣେ, ଏବେ ଦେଖୁଥିବେ ଯଯାତି କେଶରୀ ମେଡିକାଲ କଲେଜ ଉତ୍ତେଜନା ପରିବେଶ। ମୁଁ କହିବି ଭିଜୁଆଲ ମାଧ୍ୟମରେ ଦେଖେଇବେ। ଅନ୍ୟ ଜଣେ ତାଙ୍କର ସମ୍ପର୍କୀୟ ରହିଛନ୍ତି। ଆଜ୍ଞା, ଦେଖିବେ କଣ ହେଇଥିଲା?
ଭାଇଙ୍କର କହୁଛନ୍ତି ବିଶେଷ ବିଶେଷ ସେଠି ଯୋଉମାନେ ପକଉଥିଲେ, ସେ କହିଲେ ଖାଲି ଆମ ହାତରୁ ଛଡେଇ ନେଇଛି, ଖାଇ ନାହିଁ। ଆମ ମନରେ ସନ୍ଦେହ ତୁଟିବା ପାଇଁ ଆମେ ମେଡିକାଲ ନେଲୁ ଯାଜପୁର ରୋଡ ମେଡିକାଲ। କହିଲେ ଖାଇନି, ଠିକ ଅଛି। ଆମେ କହିଲୁ ଚାଲେ ଟିକେ ନନା ଦେଖେଇଦେବା, ଆମେ ଟାଉନ ମେଡିକାଲ ଦେଖେଇ ଦେଇକି ନେଇଯିବା। ଆଉ ନେଇକି ଆଇଲେ, ଏଠି ସାଲାଇନ ଦେଲେ। ଏଠି ନର୍ସ କହିଲା ଯେମିତି ସାଲାଇନ ଦେଇଛି, ଲୋକମାନେ ଯଦି ଭାଇ ଟିକେ ଗୋଡଟା ଖୋଲେନି, ମୁଁ ଯିମି, ଚଢେଇକି ଯାଇକି ସାଲାଇନ ଦଉଛି। ଭାଇ ଭଉଣୀ ତମେ ଦେଖିବା ନା ନା କଣ ହେଲା ଏଠୁ? ଆମକୁ ଡାଣ୍ଟି କଣ ହେଲା ଏଠୁ? ନା ତମେ ଏଠୁ ଉଠୁନ, ତଳେ ପଡିଛି ପେସେଣ୍ଟ, ଉପରେ ଚଢିକି ଯାଇକି ସାଲାଇନ ଦଉଛି, ଏଇଟା କଣ ନ୍ୟାୟ? ହଁ, ଆଜି ଏ ପେସେଣ୍ଟ ନ କାଲି ଆଉ ପାଞ୍ଚଟା ପେସେଣ୍ଟ ଅଛି, ତାକୁ କଣ ଏଇ ନ୍ୟାୟ ମିଳିବ?
ସାର୍, ମୁଁ କାଲି ଆସିଲା ବେଳେ ମୋ ଜୋଇଁ ଆସିଥିଲା ଯାଜପୁର ରୋଡ ଆସିଲା ପରେ ମତେ ସେଠୁ ବିଦା କରିଦେଲା ଯାଜପୁର ମେଡିକାଲ। ମତେ ଫୋନ କଲା ପରେ ମୋ ଝିଅ ଫୋନ କଲା। ମୋ ଝିଅ ଆସିଲା ପରେ କହିଲା ମଉସା ଭାଇ ଜୋଇଁ ପଡିଛି। ମୁଁ ଆସିଲି, ମୋ ଜୋଇଁ ନମସ୍କାର ହେଲା, ନମସ୍କାର ମୋ ଜୋଇଁ ଭଲ ଲାଗୁଛି, ସାଇଲେଣ୍ଟ ଦେଲେ, ଭଲ ଲାଗିଲା। ସକାଳୁ ମୁଁ ଫେର ରାତି 11ଟା ବେଳେ ଘରକୁ ଗଲି। 11ଟା ବେଳେ ଘରକୁ ଗଲା ପରେ ଜୋଇଁକି ସକାଳୁ ଭୋରୁ ଫୋନ କଲି, ମୁଁ କଣ ଝିଅ ଜୋଇଁ ଦିହ ଭଲ? କହିଲା ନା, ଜୋଇଁ ଭଲ, ବୁଲୁଛନ୍ତି, ଖାଉଛନ୍ତି। ଆଉ ଖାଇସାରିଲା ପରେ ମୁଁ ଜଷ୍ଟ କାମକୁ ବାହାରିଲା ପରେ ମୋ ଝିଅ ଫେର ସାଙ୍ଗେ ସାଙ୍ଗେ ଫୋନ କଲା, ଗୋଟେ ଇଞ୍ଜେକ୍ସନ ସାର୍ ନର୍ସ ଡାକିଲା, ଗୋଟେ ନର୍ସ ଡାକିଲା, କହିଲା ତମେ ଶୁଅ, ମୁଁ ଇଞ୍ଜେକ୍ସନ ଦଉଛି। ଇଞ୍ଜେକ୍ସନ ଦେଲା ପରେ ସାଙ୍ଗେ ସାଙ୍ଗେ ଏକ୍ସପର୍ଟ କଲା ମୋ ଜୋଇଁ। ସେ କଣ କରାଯିବ ମତେ କୁହନ୍ତୁ, ନ୍ୟାୟ ଦିଆ ମୋ ଦରକାର।
ଯୋଉ କଥା ଉଠୁଛି କି ପଏଜନ ଖାଇଥିଲେ ବୋଲି, କଣ?
ପଏଜନ ସାର୍ ହେଇଥିଲେ, ଆପଣ ପଏଜନ ହେଇଥିଲେ ବିଷ ତ ଥାନ୍ତା, ସାଙ୍ଗେ ସାଙ୍ଗେ ଏଫଆଇଆର କରିଥାନ୍ତା ମତେ ଯାଜପୁର କଟକ ମେଡିକାଲକୁ ସାଙ୍ଗେ ସାଙ୍ଗେ। ଗୋଟେ ରାତିରେ ପେସେଣ୍ଟଟା ତ ସକାଳୁ ପଞ୍ଚା ବୁଲିଲା, ବସିଲା, ଉଠିଲା, ବସିଲା। ତାର ବିଷ ରହିଲା କୋଉଠି? ବିଷ ତ ଥାନ୍ତା, ସେ ତ ଖାଇନଥାନ୍ତା ବିଷ, ପ୍ରେସର ତ ଉଠି ପାରିନଥାନ୍ତା। ଉଠିଲା, ଚା ପିଲା, ରାସ୍ତା ଉପରେ ବସିଲା, ବସିକି ତା ଝିଅକୁ ଖେଳିଲା, ମୋବାଇଲ ଖେଳିଲା। ଖେଳିଲା ପରେ ଯାଇ ବେଡ୍ ଗଲା। ବେଡ୍ରେ ନର୍ସ ଡାକିଲା, କହିଲା ତମେ ଶୁଅ, ମୁଁ ଗୋଟେ ଇଞ୍ଜେକ୍ସନ ଦେବି। ଇଞ୍ଜେକ୍ସନ ଦେଲା ପରେ କହିଲା ମୋ ଦେହ କଣ ହଉଛି। ଇଞ୍ଜେକ୍ସନ କାଢି ଆଣିଥିଲା। 2 ମିନିଟ୍ ଭିତରେ ଗୋଟେ ଡାକ୍ତର ଗଲା, ତାକୁ କହିଲା କାହିଁ ଇଞ୍ଜେକ୍ସନ ଦେଲ, କାହିଁକି ଦେଲ, ଏଟା କିଏ କହିଥିଲା? ଆଉ କିଛି କହିଲା, ତାଙ୍କ ହାତ ଧରିଲା, ଦେଖିଲା ଡେଟ୍ ହେଇଯାଉଛି, ପଳେଇଲା ସେ ନର୍ସ ଆଉ ସେ ଡାକ୍ତର, ଆଉ ଶୁଣିଲେ ନାହିଁ। ସେଠୁ କଣ କରାଯିବ ମତେ କୁହନ୍ତୁ। ମୋ ଝିଅ କହିଲା ମୋ ବାବା ମୋ ଜୋଇଁ ନାହିଁ, ମୁଁ କଣ କରିବି କୁହ?
ଯାହା ଶୁଣୁଥିଲେ, ପରିବାର ଲୋକଙ୍କର ଅଭିଯୋଗ ରହିଛି କି ଯୋଉ ତ୍ରୁଟିପୂର୍ଣ୍ଣ ଚିକିତ୍ସା, ଭୁଲ ଇଞ୍ଜେକ୍ସନ ପାଇଁ ଆଜି ଚାଲିଗଲା ଜଣେ ଯୁବକଙ୍କର ଜୀବନ। ଏଇଭଳି ଘଟଣା ଆଜି ନୁହେଁ, ଅନେକ ଦିନ ହେଲା ଏଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଯୋଉ ନର୍ସ ମାନେ, କର୍ମଚାରୀ ମାନେ ରହୁଛନ୍ତି, ଯାହାକି ଯୋଉ ରୋଗୀ ଆସୁଛନ୍ତି ତାଙ୍କୁ ବ୍ୟବହାର ସହିତ କୌଣସି ସୁବିଧାରେ ଚିକିତ୍ସା ମଧ୍ୟ ଯୋଗାଇ ଦେଉନାହାନ୍ତି। ଯାହାକି ଏଇ ଯୋଉ ଆଜି ଯୋଉ ମୂଲ୍ୟବାନ ଜୀବନଟି ଯାଇଛି, ଏ ଜୀବନ ଯିବାର ଦାୟୀ କିଏ, ଏହା ଏକ ବଡ଼ ପ୍ରଶ୍ନ। ଆକୁ ତୁରନ୍ତ ଯାଜପୁରର ଯିଏ ସିଡିଏମଓ ରହିଛନ୍ତି ଏ ଘଟଣା ଉପରେ ଦୃଷ୍ଟି ଦେଇ ଆଗାମୀ ଦିନରେ ଏ ଘଟଣା ଯେମିତି ନ ଆସୁ ସାମ୍ନାକୁ, ଏହା ହିଁ ସାଧାରଣ ଲୋକଙ୍କର ଦାବି ରହୁଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।